ଗୋବିନ୍ଦ ଭଞ୍ଜ ମାକୁ ଆଣିଥିଲେ, ଆଉ ସେଇ ଦିନଠୁ ପୂଜା ଚାଲିଛି। ଏଇ ଅନେକ ବର୍ଷ ବିତିଯିବା ପରେ ଲୋକମାନଙ୍କ ଭିତରୁ କଥା ଆସୁଥିଲା, ଭାଇ ଆମେ ଯାଉଛୁ ମାଙ୍କର ଦର୍ଶନ କରିବା ପାଇଁ, ଆଉ ଟିକେ ସୁବିଧା କରୁନାହାନ୍ତି। ଏଇ ସାଧାରଣ ଲୋକଙ୍କର କଥାଟାକୁ ଯଦି ସାଧାରଣ ବ୍ୟକ୍ତି ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାନକୁ ଗଲା, ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ସାଧାରଣ ଜନତାଙ୍କ ମନରେ ଯେଉଁ ଭାବନା ଅଛି ତାଙ୍କର କଳେବରକୁ ମୁଁ ପରିପ୍ରକାଶ କରିବି। ଆଉ ତାଙ୍କର ସରକାର ଆସିଗଲା ପରେ ଯୋଉଟା ମୋହନ ମାଝୀ ସରକାର କୁହେ ଆଉ ସେଇଟା କରେ, ଆଜି କରିକିରି ବି ଦେଖେଇଦେଲେ। ତେଣୁ ବନ୍ଧୁଗଣ, ଆଜି ତାଙ୍କର କରକମଳରେ ଆମେ ଦୀର୍ଘ ଦିନରୁ ଯେଉଁ ଆଶା ରଖିଥିଲୁ ତାର ପରିପ୍ରକାଶ ହେବ, ତାର ପୂର୍ଣ୍ଣାଙ୍ଗ ବିକଶିତ ହେବ। ଆଉ ଯାହା ଲୋକମାନଙ୍କ ଆଜି ଯେତିକି ଲୋକ ଆସୁଥିଲେ ମାକୁ ଦର୍ଶନ କରିବା ପାଇଁ, ତାଠୁ ବହୁ ସଂଖ୍ୟାରେ ଲୋକ ଆସିବେ। କେବଳ ଯେ ଘଟଗାଁର ମା ତାରିଣୀଙ୍କର ପୀଠର ଡେଭଲପମେଣ୍ଟ ହେବ ତା ନୁହଁ, ଘଟଗାଁରେ ଯେ ଡେଭଲପମେଣ୍ଟ ହେବ ତା ନୁହଁ, କେଉଁଝର ଜିଲ୍ଲାର ମଧ୍ୟ ତାର ଡେଭଲପମେଣ୍ଟ ହେବ। କାହିଁକି ନା ମାଙ୍କ ସହିତ ଯୋଡ଼ି ହେଇଥିବା ଅନେକ ସ୍ଥାନର ମଧ୍ୟ ଧୀରେ ଧୀରେ ତାର ଡେଭଲପମେଣ୍ଟ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପରିକଳ୍ପନା କରି ଯୋଜନା କରିଛନ୍ତି, କାମ ଆରମ୍ଭ ହୋଇଯାଇଛି। ତେଣୁ ବନ୍ଧୁଗଣ, ଆଜିକାର ଦିନରେ ମୁଁ ଆଉ ସମୟ ନେବିନି, ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଆମ ମୋହନ ଭାଇ ଯୋଉଟା କୁହନ୍ତି, ଯୋଉଟା ଆଉ କରିକି ଦେଖେଇଛନ୍ତି, ଆଜି ଆପଣମାନେ ସମସ୍ତେ ସହଯୋଗ କରିକି ଆସିଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।